ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲାଗି। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ଭିଡ଼ିଓ ଭଲ ଅଛି ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍। ପୁରା ଅନ୍ଧାର ଅଛି ନା, ଏଇଟା ଅନ୍ଧାର ଅଛି ନ। ଆଉ ନାନୀ ସବୁ ବନ୍ଦ ନେ ଅଛନ୍। ଆମେ ଗୁଡ଼ାକ ଏଇଟା ପିନ୍ଧି ପୁନ୍ଧା କରି ଯାଉଛୁ। ଏଇଟା କେନ୍ ଡଙ୍ଗା ବୁଲାବା ଲାଗି। ପୁରା ଅନ୍ଧାର ଅଛି। ଚଲୋ ଆସ, କବାଟା ଘିଚି ଦେ ଭାଞ୍ଜି।
ଉଡ଼ି ଯିବା ଗୋଟେ।
ଧର ସୁପାରୀ।
ଏ ପାଞ୍ଚଟା।
ଫୁଲ ନି ଲାଗେ ଗୋ।
ସେ ତୋର ଜିଜୁ ଆଇଲେ କି ନାଇଁ ଆସିବ?
ଜିଜୁ ଗାଧି ଯାଉଛନ୍ ତ। ପାନ ପତର ଆମ ଛୁଟ ଛୁଟ ହେଇଗଲା। ସେ ପାନ ପତର ତ ହେ କି ନି କହ।
ହୁଁ।
ହୁଲୁଲି ଟିକେ ଦେଇଦିଅ ଆମର ଠିକ। ଆକାମା ବୁଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧରମ ମୋର। ଏଟା ବୁଇ ମାଟା, ଏଟା ମୋରଟା, ଏଟା ଭାଞ୍ଜିଟା। ଆକାମା ବୋଇ କହ। ଆକାମା ବୋଇ ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସିକ ଧରମ ମୋର। ନିଅ।
ତାକୁ
ମୋ ବୁଇ ମା ହୁଲୁଲି ନି ଜାନେ କେ? ଏ ମା ଦେ ଗୋ।
ସେଠୁ
ଆମେ ପାଣି ଢାଳିଲୁନ।
ପୂଜା କରବା ଜଣେ, ହୁଲୁଲି ଦେବା ଜଣେ କି ଗୋ? ଏଁ ଦେଖ, ହୁଲୁଲି ବୁଲା ଦିଅ। ଗର୍ଜି ଦେଲେ ରେ ବା।
ନାଇଁ ଯିବି ମୁଁ ଖାଇଛି।
ଦୀପ ଧର। ଆମେ ହୁଲୁଲି ଦେଇ ଜାନୁନି, ଲେକିନ ଚିନ୍ତା ନାହିଁ। ଆଉ କାଏ ତମେ
ଦି ଜଣ ଯଥା କଥା କରିଦେବୁ, ଆଉ କାଁ କରିବୁ? ମୁଇଁ ମୋ ଚପଲ।
ଏଗା କାହିଁ ଯାଉଛ? ବବୁଆ ବି ଆସିଗଲେ। ଭିଡିଓ କରବ ହଁ ତୁମେ ଉଲାବଟା। ଦୁମ୍ କରବା ଦୁମ୍ କଲା ବବୁଆ ପୁରା ବୋଲିନ ପୁରା। କୁପି କୁପି କୁପି। ଆଉ ଟିକେ ଅନ୍ଧାର କରିଥିଲେ ମସ୍ତ ଲାଗିଥିଲା।
ଦର୍ଶକ ଇଟା।
ଫେର ଏକା ସାଙ୍ଗେ ଧରାବ ଦୁହିଟାକେ ସେଠିକେ। ଡ଼ଙ୍ଗା ନିଆ ଉଲନ୍ତ ନା ଆପଣ।
ମୁଇଁ ଭାଞ୍ଜି ମ୍ୟାଚିଂ ମ୍ୟାଚିଂ। ବୁଇ ମା ଦେଖିଦି।
ଚଲୁ ହୁଲା ଇଟା ମୁଁ ତ ଏନ୍ତା କୁର୍ତ୍ତି ଟିକେ ଉପର କୁର୍ତ୍ତା ହେଲେ
ହଁ, କାଲକେ ତ କୁଇର ଦେଇଥିଲି ହେନ୍ତା। ମୁନୁ ଭାଞ୍ଜିଟା ଡଙ୍ଗା ବୁଲେଇକେ ଯାଉଛନ୍ ଆଉ ଆମେ ସଭେ ଏଇଟା ମନ୍ଦିର ବାହାରଲୁ। ଏନ୍ତା ନା କର ପାଏନ୍ ଦିକେ।
ଏଇଟା ଆମେ ପହଞ୍ଚି ଗଲୁନ ଶିବ ମନ୍ଦିର। ଆଉ ଶିବ ମନ୍ଦିର ଦର୍ଶନ କରି ସାରିଲା ପରେ ବାକି ସବୁ ମନ୍ଦିର ମାନକେ ଯିମୁ। ସବୁଥର ହେନ୍ତା ନ କରସୁଁ, ଆପଣମାନେ ଆଗର ଭିଡ଼ିଓ ମାନକେ ବି ଦେଖିଥିବେ। ବଟ୍ ଅଲଗା ଥର କାଁ ହେସି କି ବାବୁ, ମୁଇଁ ଆଉ ମା ନୁ ଆଇସୁଁ, ଏଥର ସମସ୍ତେ ଆଇଛୁଁ, ତ ଆହୁରି ବଢ଼ିଆ ଲାଗୁଛେ। ସେ ତାକେ ସେ କଥା ତୁଇ ଦର୍ଶନ କର, ସେ ସାରିଲୁ କେ, ଏନ୍ତା ସବୁ ବହୁତ ହି ବଢ଼ିଆ ଲାଗୁଛେ। ତ ଆପଣମାନେ ବି ଦର୍ଶନ କରୁନ୍ ଆମର୍ ସାଙ୍ଗେ। ଆଉ ଏଇଟା ମ୍ୟୁଜିକ୍ ବାଜୁଥିଲା ବୋଲିକିରି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଆଉ ଇନେ ଦର୍ଶନ କରି ସାରିଲା ପରେ ଏଇଟା ହନୁମାନ ମନ୍ଦିର ଫିର୍ ଦର୍ଶନ କଲୁ ଆମେ। ଆଉ ଆମର୍ ପରେ ଏଇଟା ଅନୁ ଏଖେନ୍ ଦର୍ଶନ କରୁଛନ୍। ଇନେ ଦର୍ଶନ କରି ସାରିଲା ପରେ ଯିମା ଆମେ ସନ୍ତୋଷୀ ମନ୍ଦିର। ଆଉ ଦେଖୁନ୍, ଏଇଟା ପହଞ୍ଚି ବି ଗଲୁନ ଆମେ ସନ୍ତୋଷୀ ମନ୍ଦିରକେ। ଆଉ ତ ଚାଲୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଦର୍ଶନ କରି ପକଉନ୍ ଭଗବାନକେ। ଦର୍ଶନ କରି ସାରିଲା ପରେ ଆମେ ଏଇଟା ସମସ୍ତେ ଫ୍ୟାମିଲି ଫଟୋ ହଉଥିଲୁ। ଆଉ ସବୁ ଜାଗାନେ ଗୋଟେ ଗୋଟେ ଫ୍ୟାମିଲି ଫଟୋ ହେଇଛୁ, ସେଟା ସବୁ ଇନଷ୍ଟାରେ ମୁଇଁ ଦେଇଦେବି। ଆଉ ତାରପରେ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ଆସିଗଲୁ ଆମେ। ଆଉ ଏଇଟା ଦର୍ଶନ କରି ସାରିଲୁ ଆଉ ଆମେ ଏଇଟା ବସିଛୁ ଏଇଟାନେ, କାହିଁ ଦର୍ଶନ କରି ସାରିଲେ ଏମିତି ସଡନ୍ ଉଠିକରି ନେଇ ଆସନ୍ ବୋଲିକିନା। ତାପରେ ବାବୁ ଏଇଠାନେ ବସିଥିବେ, ନାନୀ କହୁଛନ୍ ଯେ ତୁମେ ଏକରା ନି ଗଲ ଦର୍ଶନ କରିକି ବୋଲିକିନା, ତ ତୁମର କରବାର ଆଗରୁ ଆମେ କରିକିରି ପଲେଇ ଆସିଛୁ କହୁଛନ୍ ସେ ଗୁରାକ। ଆଉ ଏଇନା ବାହାରେ ସମସ୍ତେ ଏଇଟା ବସିକିରି ଫିର୍ ଫଟୋ ଗୋଟେ ଖାଇଲୁ। ତାରପରେ ଏଇନା ଫଟୋ ଫଟୋ ହେଇ ସାରିଲା ପରେ ଆମେ ଏଇଟା ବାହାରି ଗଲୁ ସମଲେଇ ମନ୍ଦିର ନେଇକେ। ତ ଚାଲୁନ୍ ଯିମା ସମଲେଇ ମନ୍ଦିର, ସେନେ ବି ଦର୍ଶନ କରବା। ତାରପରେ ଯାଇକିରି ଘରକେ ଯିମା, ଘରେ ଫିର୍ ପୂଜା ପାଠଟା ବାକି ଅଛି ନା। ଏଇଟା ଆମେ ଘରକେ ପହଞ୍ଚିଲୁ କି ବାମନ ବି ଆସିଗଲେ। ତ ଏଇଟା ସମସ୍ତେ ଜଣେ ପରେ ଜଣେ ଗୋଡ଼ ଧୋଉଛୁ।
ଅସୁର ଦଣ୍ଡୁରଖ ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର, ରଖିଲା ଦୁର୍ଗମ ଜଳଧି, ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତୋ ବିନୁ ଆହେ ଭାବଗ୍ରାହୀ। ଆମ୍ଭ ଗୁହାରି କର୍ଣ୍ଣେ ଶୁଣ, ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି ମୋତେ ଉଦ୍ଧର ନାଥ ତୁହି।
ଚୁଡ଼ାଟା କକା, ଚୁଡ଼ାଟା ନି ସରିଲ।
ଏଟା ତମେ ମାନେ ସାନ, ତମେ କା ସାନ। ଏ ବାପରେ!
ଗୋଟେ ହେନ୍ତି ହଚ କାଁ?
ଦଉଥା, ଦଉଥା।
ହୁଁ।
ଆରେ ବାह, ଗୁଡ୍। କେତେ ଟଙ୍କା? ତୁଇ 10 ଟଙ୍କା ଦେଲୁ କେଁ?
ନାସ୍ତା ଖାଇଲେ ତ।
କାଠ ଟିକେ ଖାଲି ଯୋଗାଡ଼ କରିଲା ଭାଇନା, କାଠ ଆଉ ଅଛି କି ପଛଆଡ଼େ ଥିବା।
ଆଉ ଗୋଟେ ଥିବା ଗୋ ଚେୟାର କେନ୍ତା ଥିବା ଆମର
ଆଜି ପୁରା
ଜୋରଦାର ରନ୍ଧାବଢ଼ା ହଉଛି।
2 ବଜିଗଲାନ, ଖାନା ରେଡି ନିହା ହୁଆଇତି।
ଖାଲି ଶାଗ ହେଲେ ହେଲା।
ଶାଗ ହଉଛେ, ଡାଏଲ ହେଇଛେ, ମୁଗ ଡାଏଲ, କ୍ଷୀରି, ସେଟା ବି ମାଟି ହାଣ୍ଡି ବାଲା, ସବଜି, ଖଟା,
ଖଟା, ଅରୁଆ ଭାତ,
ଭାତ ଆଉ ପାପଡ଼।
ଶାଗ, ଆଉ ନାନୀ ସିଆଡ଼େ ଛାଣୁଛନ୍ ଚିପ୍ସ। 2 ବଜେ ଆଉ ହିମ୍ମତ ପୁରା ଡାଉନ୍ ହେଇଗଲା ନା, ଏଖେନ୍ ଦେଖିକି ବି ଯିବାର ଅଛି, ହିମ୍ମତ ଜୋରଦାର ଦରକାର।
ନୁ ଚલો।
ଗୁଟେ ବେଞ୍ଚ ଖାଇ ବଇସନ୍ ଆଉ ଗୋଟେ ବେଞ୍ଚରେ ୱେଟିଂ ଥିକେ ଅଛନ୍। ସବେ ବାଡ଼ି ପକା ଚପିଆ ଯେତ୍କି ଲୋକ। କହ ଅନୁ, ପଚରାଲି କେନ୍ତା ଲାଗୁଛି ଟେଷ୍ଟ? ଭାଞ୍ଜି, କେନ୍ତା ଲାଗୁଛେ? ଖାଇଲା ଭାଇ, ବିନା ଖାଇକିରି ତାଙ୍କର ପାସ୍ ହେ। ସଜଉଛ।
ଯାତ୍ରା ଚାଲ, ଯାତ୍ରା ଦେଖି।
ଆଇଛନ୍ ଯେ କାକା କାକି ସଭେ ଆଇଛନ୍।
ଆମେ ମେଲା ଦେଖବାର୍ ଲାଗି ଆସିଗଲୁନ, ପ୍ରୋଗ୍ରାମ ମାନେ ଷ୍ଟାର୍ଟ ବି ହେଇଗଲାନ। ତ ଏଟା କାର୍ତ୍ତିକ ପୂଜା ହଉଛି, ଏଠାନକେ ବି ଦେଖବାର୍ ଲାଗି ଆସିଛୁ।
କଥା କହ ଭାଇ, ଆଜ୍ଞା ମାନଙ୍କୁ ରୁଚିକର ଲାଗୁଥିବାର କଥା। ଆର୍ ଭେ ଭେ କରିକିରି ଟଟି କିନ୍ତୁ କଷା ମିତାର ବାଜୁଛି। ହଁ, ଗାଧଭାର ମିଠା ସକାଲେ, ବନ୍ଧୁର ମିଠା ଅକାଲେ, ତତଲା ଭାତେ ଘିଅର ମିଠା, ମିର୍ଚାର ମିଠା ପଖାଲେ। ଭାଇ, ସୁଖା ଭାତେ ମିର୍ଚା କାଁ କରି ଖାଉଛ? ଘି ଚାମଚେ ପକ, ବାମନ ଲୋକ ଠିକ ହେବା। ହେ ଖାଇ ଜାଣିଲା ବାବୁରେ ସୁନ୍ଦର କୀର୍ତ୍ତନ କରୁଛୁ 3-4 ଘଣ୍ଟା। ହେ ଭଲ କରି ଗୀତ ଟେ ବାବୁରେ, ତାରପରେ ଯାଇକରି କୀର୍ତ୍ତନ ମିଠା ଲାଗବା। ଓରେ ଯାଏମି ପରେ ବୁଆକୁ ଶୁଣୁଥା ଭାଇ। ଏ ପିଲେ, ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ। କିଏ ବାନ୍ଧିଥିଲା ଏ ପିଲେ? ଯଶୋଦା ମା ଗୋ, ଯଶୋଦା ମା, ଯଶୋଦା ମା ଗୋ। ଯଶୋଦା।
ବାବୁ, କୀର୍ତ୍ତନ ଯେନ୍ ମାଧ୍ୟମରେ ହେବାର କଥା ହେ ବଦରେ ହେଲେ ଭଲ ଲାଗ୍ସି। ଯାହା ବି ହଉ, ଗୋଟେ ନୀତି ଶିକ୍ଷା ଦେଇଥିଲି, କିନ୍ତୁ ଆମର ଭାଇ ସେତିକି ଫିରେଇ ନାଇଁ ପାରିଲେ, ଆମର ଦୁଃଖୀ ହେବାର ନାଇଁ ନ। କିନ୍ତୁ ମତେ ଗୋଟେ ପ୍ରଶ୍ନ ଦେଇଛନ୍, ନିଶ୍ଚୟ ପ୍ରଶ୍ନ ଉତ୍ତର ଦେମା, ଫେର ଆଗକେ ବଢମା। ହେଲେ ତାର ପୂର୍ବରୁ ପ୍ରଥମେ ସମାଜକେ ଆସିଛୁ, ଆଜ୍ଞା ମାନଙ୍କର ଆଗରେ କୀର୍ତ୍ତନ କରବାର ସୁଯୋଗ ମିଳିଛେ, ଗୋଟେ ନୀତି ଶିକ୍ଷା ଗୀତରେ ଦେମା। ଆମେ ପ୍ରତିଦିନ ଉଠୁଛୁ ଗୋ ମା ମାଉସୀ ମାନେ, ଆପଣ ନିଜ ଛୁଆମାନଙ୍କୁ ଏନ୍ତା ସଂସ୍କାର ଦଉନ୍। ଆମେ ଉଠି ମା ବୁଆକେ ହୋ ହୋ, ଆରେ ସକାଳୁ ଉଠି ମା ବୁଆକେ ଆରେ କରବୁ ଯଦି ଜୁହାର, ଆରେ ବିପଦ ଆପଦ କିଛି ନାଇଁ ଆସେ, ବିପଦ ଆପଦ କିଛି ନାଇଁ ଆସେ, আর ଚାହିଁ ଗଲେ ଜୟ ତୋର। ବିପଦ ଆପଦ କିଛି ନାଇଁ ଆସେ, ଚାହିଁ ଗଲେ ଜୟ ତୋର। ସକାଳୁ ଉଠି ମା ବୁଆକେ, ସକାଳୁ ଉଠି ଯଦି ଜୁହାର, ବିପଦ ଆପଦ କିଛି ନାଇଁ ଆସେ, ଚାହିଁ ଗଲେ।
ନିଜେ, ହଁ, ନିଜେ ପ୍ରତିଷ୍ଠା କରିବ ଭଟ୍ଟ ବୈକୁଣ୍ଠ। ଯଦି।
नाम है पिता। और यहाँ के लोग मुझे प्यार से कहते हैं कटप्पा। तगिना तगिना तरा।
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଆଉ ମଧ୍ୟ ଅତି ଶୀଘ୍ର ରଣ କର ତୁମି ମୋରି ସଙ୍ଗତେ।
ନିଶ୍ଚୟ ହେ ଦେବଦେବ ମହାଦେବ, ନିଶ୍ଚୟ ମୁଁ ତୁମ ସହିତ କରିବି ରଣ, ଆଉ ସଙ୍ଗେ ଘେରି ନେଇଯିବି ମାତା ପାର୍ବତୀକୁ।
ବର ପାଇଁ ଆସିଥିଲା ଶରଣ ପଶିଅଛି ମୋର ପାଦ ତଳେ। ଅର୍ଥ ହେ ପ୍ରଭୁ, ବାସସ୍ଥାନ ପ୍ରଭୁ, ରାହୁ ମହାଗ୍ରହ ପ୍ରଭୁ, ନିର୍ଭୟରେ ଯାଅ ତୁମି ମୋର ସଙ୍ଗତ ପ୍ରଭୁ।
ରଣ କରିବି ଆଜି ଇଷ୍ଟଦେବ ଶିବଙ୍କ ଶକ୍ତିରେ। ଯାଉଅଛି ପ୍ରଭୁ, ଯାଉଅଛି ରଣକ୍ଷେତ୍ରେ ଆଜି ବୀର ଜଳନ୍ଧର। ଆସିଅଛ, ଆସିଅଛ ପ୍ରଭୁ ରଣକ୍ଷେତ୍ରେ ଆଜି। ଧନ୍ୟ ହେଲି ପ୍ରଭୁ। ସର୍ବପ୍ରଥମରେ ବୀର ଜଳନ୍ଧରର ପ୍ରଣାମ ଘେନା କର ପ୍ରଭୁ, ପ୍ରଣାମ ଘେନା କର।
କଲ୍ୟାଣମସ୍ତୁ।
ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି କଟି ବ୍ୟାଘ୍ର ଚର୍ମ, ଶିରରେ ଜଟା ପ୍ରଭୁ, ହସ୍ତେ ଧରିଅଛ ଡମରୁ ତ୍ରିଶୂଳ। ହେ ନାରାୟଣ, କି ଦୋଷ କରିଥିଲା ବୃନ୍ଦାବତୀ ମୋର? କାହିଁକି ପ୍ରଭୁ, କାହିଁକି ବୃନ୍ଦାବତୀର ସତୀତ୍ୱକୁ କରିଲ ହରଣ? ହେ ନାରାୟଣ, ତମେ ପରା ପରମ ବ୍ରହ୍ମ। ହେ ଇଷ୍ଟ ଦେବ ଶିବ, ତମେ ପରା ସଂହାରକର୍ତ୍ତା। ଆଜି ଶକ୍ତିହୀନ ହୋଇଅଛି ଜୀବନ।
ଜଳନ୍ଧର ବଦ୍ଧ ସରିଲା। ଆଉ ଏଇଟା ମୁଇଁ ଆଉ ବାବୁ ଟିକେ ବାହାରିଛୁ କାଣା ଘିନାଘୁନି କରବାର୍ ଲାଗି, କାହିଁକି ଆମେ ପ୍ରୋଗ୍ରାମ୍ ଦେଖି ଆସିଲୁ ବୋଲେ କିଛି ଘିନାଘୁନି ନି କରିନୁ, ଇଆଡ଼େ ବୁଲା କିନ୍ଦ୍ରା ବି ନି କରି। ସିଧା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା ନା, ତ ହେଟା ଦେଖବାର୍ ଲାଗି ସିଧା ପଲାନୁ ଆମେ। ତାପରେ ଏଇଟା ଟିକେ ବୁଲା କିନ୍ଦ୍ରା କରୁଛୁଁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଟିକେ ସେୟାର ବି କରିବେ। ନେକ୍ସଟ ବ୍ଲଗ୍ରେ ଆମେ ଭୋଜି କରି କେନେକେ ଯାଉଛୁଁ, ସେଟା ଦେଖବାର୍ ଲାଗି ନି ଭୁଲବେ।